Hello students, welcome to Acharya Math Class. ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। Hello students, welcome to Acharya Math Class. ତ ଆଜି ଆମେ ଦେଖିବା ସମ୍ଭାବ୍ୟତାର 20ଟି ମୋଷ୍ଟ OTQ, ଯାହାକି ଆପଣଙ୍କର ଏଇ ବର୍ଷ ମ୍ୟାଟ୍ରିକରେ ଆସିପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର। 1 ନମ୍ବରରେ ଦେଇଛି, ସମ୍ଭାବ୍ୟତାର ଧାରଣା ସାଧାରଣତଃ ଡ୍ୟାସ୍ ଏବଂ ଡ୍ୟାସ୍ ଉପରେ ଆଧାରିତ ହୁଏ। ଏନ୍ସାରଟି ହେଉଛି ପରୀକ୍ଷଣ ଏବଂ ଏହାର ପର୍ଯ୍ୟବେକ୍ଷଣ। ଚାଲନ୍ତୁ ଦେଖିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚନଟି। ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣାଟିକୁ ଡ୍ୟାସ୍ କୁହାଯାଏ। ଏନ୍ସାରଟି ହେଉଛି ମୌଳିକ ଘଟଣା। ଏବେ ଚାଲନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚନଟି। 3 ନମ୍ବର କ୍ୱେଶ୍ଚନରେ କହିଛି, ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି ଡ୍ୟାସ୍। ଆନ୍ସରଟି ହେଉଛି 1। ତାପରେ 4 ନମ୍ବର, ଘଟଣା ଇ ବାର ଘଟଣା ଇର ଡ୍ୟାସ୍। ଆନ୍ସରଟି ହେଉଛି ପରିପୂରକ ଘଟଣା। ତାପରେ ଚାଲନ୍ତୁ ଦେଖିବା 5 ନମ୍ବର କ୍ୱେଶ୍ଚନ୍। ପ୍ରୋବାବିଲିଟି ଅଫ୍ ଇ ଯୁକ୍ତ probability of E bar equal to dash. ଆନ୍ସରଟି ହେଉଛି 1। ତାପରେ 6 ନମ୍ବରଟି, probability of E bar equal to dash. Answer ହେଉଛି 1 minus probability of E. ତାପରେ 7 ନମ୍ବର, ମୁଦ୍ରାକୁ ଏନ୍ ଥର ଟସ୍ କଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା ଡ୍ୟାସ୍। ଆନ୍ସରଟି ହେଉଛି 2 to the power n। ତାପରେ ଆପଣଙ୍କର 8 ନମ୍ବର କ୍ୱେଶ୍ଚନଟି। 8 ନମ୍ବର କ୍ୱେଶ୍ଚନରେ ଅଛି, ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା ଡ୍ୟାସ୍। ଆନ୍ସରଟି ହେଉଛି 6 to the power n। ଚାଲନ୍ତୁ ଦେଖିବା 9 ନମ୍ବର କ୍ୱେଶ୍ଚନଟି କ'ଣ ଅଛି। 9 ନମ୍ବର କ୍ୱେଶ୍ଚନରେ ଅଛି, ଶୂନ୍ୟ ସେଟ୍ ଫାଇ ଯେକୌଣସି ସେଟ୍ର ଡ୍ୟାସ୍ ହେତୁ ଏହାକୁ ମଧ୍ୟ ଏକ ଘଟଣା ଭାବେ ନିଆଯିବ। ଆନ୍ସରଟି ହେଉଛି କ'ଣ ନା ଉପସେଟ୍। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଡ୍ୟାସ୍ କୁହାଯାଏ। ଆନ୍ସରଟି ହେଉଛି ଯୌଗିକ ଘଟଣା। ତାପରେ ଆସିଲା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନରେ ଅଛି, ଦୁଇଟି ଘଟଣା E1 ଓ E2 ପରସ୍ପର ବହିର୍ଭୂତ ଯଦି E1 ଓ E2 dash ନା ଆନ୍ସରଟି ହେଉଛି ଅଣଛେଦୀ। ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା E1 ଓ E2 ଅଣଛେଦୀ ହେଲେ E1 intersection E2 equal to dash. ଆନ୍ସରଟି ହେଉଛି ଫାଇ। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନରେ ଅଛି, E1 ଓ E2 ଘଟଣା ଦ୍ୱୟ ଡ୍ୟାସ୍ ହେଲେ E1 ଓ E2 ପରସ୍ପରର ବହିର୍ଭୂତ ହେବେ। ଆନ୍ସରଟି ହେଉଛି ପରିପୂରକ। 14 ନମ୍ବର କ୍ୱେଶ୍ଚନଟି ହେଉଛି, probability of E equal to dash ନା mod E by mod S। 15 number ଦେଇଛି, ଫାଇ ଅନିଶ୍ଚିତ ଘଟଣା ଓ ଏସ୍ ଏକ ନିଶ୍ଚିତ ଘଟଣା ଏବଂ ଇ ସବସେଟ୍ ଅଫ୍ ଏସ୍ ହେଲେ probability of phi equal to dash, probability of S equal to dash. Answer ହେଉଛି 0 ଓ 1। ତାପରେ ଦେଖିବା ଆମେ 16 ନମ୍ବର କ୍ୱେଶ୍ଚନ୍। ତ 16 ନମ୍ବର କ୍ୱେଶ୍ଚନରେ ଅଛି, ଏକ ଘଟଣା ଇ ଏବଂ ଏହାର ପରିପୂରକ ଘଟଣା ଇ ବାର ଦ୍ୱାରା ସମ୍ଭାବ୍ୟତାର ଯୋଗଫଳ ଇକ୍ୱାଲ୍ ଟୁ ଡ୍ୟାସ୍। ଆନ୍ସରଟି ହେଉଛି 1। 17 ନମ୍ବର ଦେଇଛି, E1 union E2ର ମଡ୍ ଇକ୍ୱାଲ୍ ଟୁ ଡ୍ୟାସ୍ ଯେତେବେଳେ E1 ଓ E2 set ଦ୍ୱୟ ପରସ୍ପରର ଛେଦି। ଆନ୍ସର ହେଉଛି mod E1 plus mod E2 minus E1 intersection E2ର mud. ତାପରେ ଆସିଲା 18 ନମ୍ବର, E1 ଓ E2 ଘଟଣା ଦ୍ୱୟ ପାଇଁ probability of E1 union E2 equal to dash. Answer ହେଉଛି probability of E1 plus probability of E2 minus probability of E1 intersection E2। 19 ନମ୍ବରରେ ଦେଇଛି, E1 ଓ E2 ପରସ୍ପରର ବହିର୍ଭୂତ ହେଲେ probability of E1 union E2 equal to dash. Answer ହେଉଛି probability of E1 plus probability of E2। 20 ନମ୍ବରରେ ଦେଇଛି, ଘଟଣା ଫାଇ ହେଲେ ଏହାର ସମ୍ଭାବ୍ୟତା ଡ୍ୟାସ୍। ଆନ୍ସର ହେଉଛି 0। ଆଶା କରୁଛି ଆପଣଙ୍କୁ ଆମ 20ଟି କ୍ୱେଶ୍ଚନ୍ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।